ଏକ୍ସପ୍ରେସୱେରେ ଓହ୍ଲାଇଲା ମୋଦିଙ୍କ ବିମାନ। C-130J super Hercules ଏୟାରକ୍ରାଫ୍ଟରେ ଉତ୍ତରପ୍ରଦେଶ ସୁଲତାନପୁରରେ ପହଞ୍ଚି ପୂର୍ବାଞ୍ଚଳ ଏକ୍ସପ୍ରେସୱେର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଏକ୍ସପ୍ରେସ we ହେବ ୟୁପି ବିକାଶର ଏକ୍ସପ୍ରେସ। ଅନଲାଇନରେ ଶିଶୁକୁ ଯୌନ ଶୋଷଣ ଅଭିଯୋଗରେ ସିବିଆଇର ଯାଞ୍ଚ। ଓଡ଼ିଶା ସମେତ 14ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 76ଟି ସ୍ଥାନରେ ରେଡ୍। ନଭେମ୍ବର 14ରେ 23ଟି ମାମଲା ରୁଜୁ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଜଗତସିଂହପୁରରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯିବାବେଳେ ଛାତ୍ର କଂଗ୍ରେସର କଳା ପତାକା ପ୍ରଦର୍ଶନ ଏବଂ ଅଣ୍ଡାମାଡ଼। ସେପଟେ ମମିତା ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ଭୁବନେଶ୍ୱରରେ ଛାତ୍ର କଂଗ୍ରେସର ବିକ୍ଷୋଭ। ମହିଳାଙ୍କୁ ଅଟକ ରଖିଲେ ମଦୁଆ ଅଫିସର। ବରଗଡ଼ ବିଜେପୁର ବିଡିଓଙ୍କୁ ଦେଖା କରିବାକୁ ଯାଇଥିବା ବେଳେ 6 ଘଣ୍ଟା ଘରେ ବନ୍ଦ କରିଦେଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଅଶ୍ଳୀଳ ଭାଷାରେ ଗାଳି କରିଥିବାର ଅଭିଯୋଗ। ଏଥର 6794 ପଞ୍ଚାୟତର ହେବ ପଞ୍ଚାୟତ ନିର୍ବାଚନ। 91,916 ୱାର୍ଡରେ ତ୍ରିସ୍ତରୀୟ ଭୋଟିଂ। କେଉଁ ବର୍ଗ ପାଇଁ କେତେ ଆସନ ସଂରକ୍ଷିତ ତାଲିକା ଦେଲେ ରାଜ୍ୟ ନିର୍ବାଚନ କମିଶନ। ନୂଆ ସର୍ବେକ୍ଷଣରୁ ଆସିଲା ସାଂଘାତିକ ତଥ୍ୟ। ସ୍କୁଲ ବନ୍ଦ ଏବଂ ଘରୁ ବାହାରିବା ଉପରେ କଟକଣା ଯୋଗୁଁ ଭୟ, ଆକ୍ରୋଶ ଓ ମାନସିକ ଚାପର ଶିକାର ହେଉଛନ୍ତି ଛୋଟ ପିଲା। 47% ପିଲା ଘର କାମରେ ପରିବାରକୁ କରୁଛନ୍ତି ସହାୟତା। ଆଜିଠୁ ନନ୍ଦନକାନନରେ ପୁଣି ଆରମ୍ଭ ହେଲା ଟୟ ଟ୍ରେନ୍ ସେବା। ଇଞ୍ଜିନ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବନ୍ଦ ରହିଥିଲା ସେବା। ପିଏସ୍ୟୁ ରାଇଟ୍ସ ଏନେଇ ଅନୁମତି ଦେବା ପରେ ପୁଣି ଥରେ ଗଡ଼ିଲା ଟୟ ଟ୍ରେନ୍। ପରିବା ବଜାରରେ ପଞ୍ଚୁକ ତାତି। 50 ଟଙ୍କା ଉପରେ ପ୍ରାୟ ସବୁ ପରିବା ଦର। ଦରବୃଦ୍ଧି ଯୋଗୁଁ କମ୍ ପରିବା କିଣୁଛନ୍ତି ଖାଉଟି, କ୍ଷତିଗ୍ରସ୍ତ ହେଉଛନ୍ତି ବେପାରୀ।